ଅବିରାମ ବହିଯାଏ କର୍ମର ପ୍ରବାହ। ଏ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ହେଉଛି କର୍ମର ସେବକ। କର୍ମର ସାଧନା ହେତୁ ନାନା ରୂପ ଅବତାର କରେ ଯେ ଧାରଣ। କେତେବେଳେ ମତ୍ସ୍ୟ ତ କେତେବେଳେ କଶ୍ୟପ, କେତେବେଳେ ବରାହ ତ କେତେବେଳେ ନୃସିଂହ, ଆଉ ବେଳେବେଳେ ରାମ ରୂପ ଅବତାର କରିପାରେ ଧାରଣ। ଅଭିଶପ୍ତ ଦୁଇ ଭାଇ ଜୟ ବିଜୟ ଥିଲେ ଦ୍ୱାରରକ୍ଷୀ ମୋର। କୁମ୍ଭକର୍ଣ୍ଣ ନାମେ ଧର ମଧ୍ୟେ ହୋଇଛନ୍ତି ଜନ୍ମ, ଶତ୍ରୁ ହୋଇବେ ଉଦ୍ଧାର।
ରକ୍ଷା କର ନାରାୟଣ, କିଏ କେଉଁଠାରେ ଅଛ, ରକ୍ଷା କର ପ୍ରଭୁ। ଏ ରାବଣର ଅତ୍ୟାଚାର ଆଉ ସହି କରିପାରୁନାହୁଁ। ତୁମେ ଚଞ୍ଚଳ ଗୋଲକପତି ବିଷ୍ଣୁ, ଓହ୍ଲାଇ ଆସ ପ୍ରଭୁ, ଓହ୍ଲାଇ ଆସ, ଓହ୍ଲାଇ ଆସ, ଓହ୍ଲାଇ ଆସ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇ ଦେଖ ଦେବୀ, ଆର୍ତ୍ତ କନ୍ଦେ କାନ୍ଦନ୍ତି ଧରା ଦେବୀ, ଆଉ ଡାକନ୍ତି ମୋତେ, କାନ୍ଦ ନାହିଁ, କାନ୍ଦ ନାହିଁ ଧରା ଦେବୀ, ତୁମେ ଆଉ କାନ୍ଦ ନାହିଁ। ଭାଙ୍ଗିଛି ନିଦ୍ରା ମୋର, ଭକ୍ତର କରୁଣା ଚିତ୍କାର ଶୁଣିଲା ଶ୍ରବଣ, ଚଞ୍ଚଳ ହେଲାଣି ପ୍ରାଣ ମୋର। ନବ ଅବତାର ଧରିଯିବି ମୁଇଁ ଭକ୍ତର କରୁଣା ନିମନ୍ତେ। ହଁ ହଁ, ନବ ଅବତାର ଧରିଯିବି ମୁଇଁ ଭକ୍ତର କରୁଣା ନିମନ୍ତେ। ଦେବୀ, ତୁମେ ଯାଅ ମିଥିଳା କଟକେ ଜନକ ଋଷିଙ୍କ ସୁତା ରୂପେ ରବିମ ତୁମେ ଅବତାର, ଆଉ ମୁଁ ଚାଲିଯିବି ଅଯୋଧ୍ୟା କଟକେ ଦଶରଥଙ୍କ ପୁତ୍ର ରୂପେ ଲଭିବି ମୁଁ ନୂତନ ଅବତାର। ଏହା ଦ୍ୱାରା ପୂର୍ଣ୍ଣ ହବ ସପ୍ତମ ଅବତାର ମୋର। ହଁ ହଁ, ପୂର୍ଣ୍ଣ ହବ ସପ୍ତମ ଅବତାର ମୋର। ଲକ୍ଷ୍ମୀ, ସରସ୍ୱତୀ ତେବେ ଚାଲ।
ପ୍ରଭୁ, ଚାଲନ୍ତୁ ପ୍ରଭୁ।
ଚାଲିଯିବା ଆମ ଗନ୍ତବ୍ୟ ପଥରେ।